ଡିଏନ ଗ୍ରୁପର ଟଙ୍କା କାରବାରର ତଦନ୍ତ କରିବ ଇଡି। ରିୟଲ ଇଷ୍ଟେଟ କମ୍ପାନୀକୁ ଏତେ ଟଙ୍କା ଆସିଲା କେଉଁଠୁ? ନଗଦ ଟଙ୍କା କାରବାର କେମିତି ହେଉଥିଲା? କେଉଁ ଉତ୍ସରୁ ଆସିଛି ଟଙ୍କା? ଟଙ୍କା ବିନିଯୋଗ କରିବା ବାବୁ କିଏ? ବିଳମ୍ବିତ ରାତ୍ରିରେ କେଉଁ ବାବୁମାନେ ଡିଏନ ଗ୍ରୁପ ମାଲିକଙ୍କ ସହ ବସନ୍ତି ଆସରରେ? ସେଠାରେ କାରବାରର କି ଡିଲ୍ ହୁଏ? ଏସବୁ ଖୋଲତାଡ଼ କରିବ ଇଡି। କେବଳ ସେତିକି ନୁହେଁ, ଡିଏନ ଗ୍ରୁପରେ ଟଙ୍କା ଲଗାଇଥିବା ଆଇଏଏସ ବାବୁଙ୍କ ଘର ପର୍ଯ୍ୟନ୍ତ ପହଞ୍ଚିଯିବ ଇଡି। ସେଠାରେ ବି ଖୋଲତାଡ଼ କରିବ। ସେହି ବାବୁ ମାନଙ୍କର ଆଉ କେଉଁଠି ଟଙ୍କା ଲାଗିଛି, ତାହା ବି କାଳେ ଖୋଳିଦେବ ଇଡି। ଇଡି ରାଜ୍ୟର ଦୁର୍ନୀତିଖୋର ବାବୁମାନଙ୍କୁ ଧରିଲେ ସେମାନଙ୍କ ସଫା ଚେହେରା ପଛରେ ଲୁଚିଥିବା କଳା କାରନାମା ପଦାକୁ ଆସିଯିବ। ଡିଏନ ଗ୍ରୁପ ଉପରେ ଆୟକର ଚଢ଼ାଉ ରାଜ୍ୟରେ ସବୁଠୁ ଚର୍ଚ୍ଚାର ବିଷୟ ହୋଇଛି। ଚଢ଼ାଉ କାଳରେ ଜଣେ କର୍ମଚାରୀଙ୍କ ଘରୁ ଏକକାଳୀନ ନଗଦ 30 କୋଟି ଟଙ୍କା ମିଳିଥିଲା। କେବଳ ସେତିକି ନୁହେଁ, ଡିଏନ ଗ୍ରୁପର କାଗଜପତ୍ର ଯାଞ୍ଚ ବେଳେ 100 କୋଟିରୁ ଅଧିକ ଟଙ୍କାର ନଗଦ କାରବାର ହୋଇଥିବା ବି ଆୟକର ଟିମ୍ ଧରିଥିଲା। ସବୁଠୁ ବଡ଼ କଥା ହେଉଛି, 1 କୋଟିର ଜାଲନୋଟ ମିଳିଲା। ଜାଲନୋଟ କାରବାର ଗ୍ୟାଙ୍ଗର ସମ୍ପୃକ୍ତି ମଧ୍ୟ ରହିଥିବା ଆୟକର ଓ ଇଡି ସନ୍ଦେହ କରିଛି। ଏହାକୁ ନେଇ ସିବିଆଇ ଯାଞ୍ଚ ମଧ୍ୟ ହୋଇପାରେ। ତେବେ ଏହି ଘଟଣାର ଚେର ଖୋଲିବାକୁ ଇଡି ଖୁବ୍ ଶୀଘ୍ର ଏଣ୍ଟ୍ରି ମାରିବ। ଇଡି ପଶିବା ପରେ ଡିଏନ ଗ୍ରୁପର ସ୍ଥିତି ଆହୁରି ଗମ୍ଭୀର ହୋଇଯିବ। ଇଡି ଟାର୍ଗେଟ କରିବ ଟଙ୍କା ଯିବା ଆସିବା ଉପରେ। ଡିଏନ ଗ୍ରୁପ 6-7 ବର୍ଷ ପୂର୍ବେ କ'ଣ ଥିଲା, କେତେ ଟଙ୍କାରୁ ବେପାର ଆରମ୍ଭ କରିଥିଲା, ସେହି ଟଙ୍କା କେଉଁ ବେପାରୀ ଦେଇଥିଲେ, ଏହାପରେ କେଉଁ ଅଫିସରମାନଙ୍କ ସମ୍ପୃକ୍ତି ଆସିଲା, ଅଫିସରମାନେ କି କି ସହାୟତା କରିଛନ୍ତି, କାହା ପାଖରୁ କଳା ଟଙ୍କା ଆସିଛି, କେତେ ଟଙ୍କା ଆସିଛି, କେଉଁ ପଦ ପଦବୀରେ ଥିବା ବାବୁମାନେ ସହାୟତା କରିଛନ୍ତି, ଏସବୁକୁ ଖୋଳିବ ଇଡି। ଇଡି ଅଫିସରଙ୍କ ପାଖରେ ପହଞ୍ଚିଲେ ପୁରା ଡିଏନ ଗ୍ରୁପ ସହ ଅଫିସରୀ ନେଟୱାର୍କ ଖୋଲିଯିବ। ଏହା ହେଲେ ରାଜ୍ୟରେ ଏକ ବଡ଼ କମ୍ପନ ସୃଷ୍ଟି ହେବ। ରାଜ୍ୟରେ କମ୍ପନ ସୃଷ୍ଟି କରିବାକୁ ଇଡି ପ୍ରସ୍ତୁତ ହେଉଛି। ଆୟକର ଚଢ଼ାଉ ପରେ ଅଫିସରମାନେ ସତର୍କ ହୋଇଗଲେଣି। ଟଙ୍କା ପଛେ ବୁଡ଼ିଯାଉ, ହେଲେ ସେମାନଙ୍କ ନାମ ଯେପରି ନ ଆସିବ ସେଥିପାଇଁ ପଛାଇଲେଣି। ମାତ୍ର ଇଡି ବିଳମ୍ବିତ ରାତ୍ରି ବୈଠକକୁ ଖୋଲତାଡ଼ କରିଲେ କୌଣସି ଅଫିସର ହଲି ପାରିବେ ନାହିଁ ବୋଲି କୁହାଯାଉଛି। ଜାଲନୋଟ କାରବାରକୁ ନେଇ ଯଦି ସିବିଆଇ ପଶିଲା, ତେବେ ଡିଏନ ଗ୍ରୁପ ପ୍ରତି ହୋଇଥିବା ସରକାରୀ ଅନୁକମ୍ପାର ନଥି ଖୋଲିଯିବ। କେମିତି ନଗର ଉନ୍ନୟନ ବିଭାଗ ଡିଏନ ଗ୍ରୁପକୁ ଅନୁକମ୍ପା ଦେଖାଇଛି, ତାହାର ନଥି ବି ବାହାରିଯିବ। କେବଳ ସେତିକି ନୁହେଁ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଋଣ ଏବଂ ଏହା ପଛର ଦୁଇ ନମ୍ବରୀ କାମ ବି ପଦାକୁ ଆସିଯିବ। ମୂଳରୁ ସବୁକିଛି ଖୋଳିଦେବ ସିବିଆଇ। ଏହା ହେଲେ ନଗର ଉନ୍ନୟନ ବିଭାଗର ବଡ଼ ବାବୁ ବି ଧରା ପଡ଼ିଯିବେ। ବର୍ଷ ବର୍ଷରୁ ଗାଦିରେ ବସି ଡିଏନ ଗ୍ରୁପକୁ ସହାୟତା କରିଥିବା ବାବୁମାନଙ୍କ ଅସଲ କଥା ପଦାକୁ ଆସିଯିବ। ଡିଏନ ଗ୍ରୁପର ଚେର ଏତେ ଭିତରକୁ ପଶିଛି ଯେ ଆୟକର ବିଭାଗ ପରେ ଇଡି ଓ ସିବିଆଇ ପଶିଲେ ରାଜ୍ୟ ପ୍ରଶାସନରେ ବି କମ୍ପନ ସୃଷ୍ଟି ହୋଇଯିବ। ତେବେ ଦେଖାଯାଉ ଇଡି ତାର ତଦନ୍ତ କେବେ ଆରମ୍ଭ କରୁଛି ଓ ଜାଲନୋଟ ମାମଲାରେ ସିବିଆଇ ପଶୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, ଦ କୁଇଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।